ଉଦଯାପିତ ହୋଇଯାଇଛି ଚୌଦ୍ୱାରର ପ୍ରସିଦ୍ଧ କୁମାର ଉତ୍ସବ ବା ରୂପଯାତ୍ରା। ସହରର ବିଭିନ୍ନ ପୂଜା ମଣ୍ଡପରେ ନିର୍ମିତ ଦୁର୍ଗା, ଲକ୍ଷ୍ମୀ, ମହାଦେବ, ରାଧାକୃଷ୍ଣ, ହନୁମାନ ଆଦି ଦେବାଦେବୀଙ୍କ ମୃଣ୍ମୟୀ ପ୍ରତିମା ମଙ୍ଗଳବାରଠାରୁ ନିଜ ନିଜର ଆସ୍ଥାନ ଛାଡ଼ି ସାହିବସ୍ତି ପରିକ୍ରମା କରିବା ପରେ ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ରାତି 12ଟା ମଧ୍ୟରେ ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ମେଲଣ ପର୍ବ ଆରମ୍ଭ ହୋଇଥିଲା। ବୁଧବାର ସକାଳୁ ପରମ୍ପରା ଅନୁଯାୟୀ ପୂଜା କମିଟିଠାରୁ ଛନ୍ଦା ଗ୍ରହଣ କରି ମେଢ଼ଗୁଡ଼ିକ କ୍ରମାନ୍ୱୟରେ ଶୋଭାଯାତ୍ରାରେ ଯାଇ ବିରୂପା ନଦୀ କୂଳରେ ନିର୍ମିତ ଅସ୍ଥାୟୀ ପୋଖରୀରେ ବିସର୍ଜିତ ହୋଇଥିଲେ। ରୂପଯାତ୍ରାରେ ନାମିତ ଏହି ମେଲଣ ଦେଖିବାକୁ ଜିଲ୍ଲା ବାହାରୁ ଲକ୍ଷାଧିକ ଲୋକ ଆସିଥିବା ବେଳେ ପଡ଼ିଆରେ ସବୁ ମେଢ଼କୁ ଏକାଠି ଦେଖି ଭକ୍ତମାନେ ଠାକୁରଙ୍କ ଶରଣ ଯାଇଥିଲେ। ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ ସଙ୍ଗୀତର ତାଳେ ତାଳେ ମେଢ଼ଗୁଡ଼ିକର କର୍ମକର୍ତ୍ତା ଓ ଯୁବବର୍ଗ ନୃତ୍ୟ କରୁଥିବାର ଦୃଶ୍ୟ ମନୋରମ ହୋଇଥିଲା।
ଆମର ଏ ଚୌଦ୍ୱାର ଐତିହାସିକ ଯାତ୍ରା ବହୁତ ସୁନ୍ଦର ଭାବରେ ପରିଚାଳିତ ହୋଇଛି। ଆମର ଏଇଠି ପ୍ରାୟ 300ରୁ 400 ଉଠା ଦୋକାନ ବସିଥିଲେ। ଆମର 43ଟି ମେଢ଼ ଯାତ୍ରା ପଡ଼ିଆରେ କାଲି ଆସିକି ରହିଥିଲେ। ଆଜି ସବୁ ଭସାଣିକି ଚାଲିଲେଣି, ଆଉ କିଛି ଅସୁବିଧା ହେଇନି। ଯାତ୍ରୀମାନେ ବହୁତ ସଂଖ୍ୟାରେ ଯାତ୍ରୀମାନେ ଆସିଥିଲେ। ଯାତ୍ରା ପଡ଼ିଆ ପୁରା ଭିଡ଼ ଖଚଖଚ ଭିଡ଼ ହେଲା। ମାନେ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେମାନେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଦେଇଥିଲେ ଆଉ 8ରୁ 10 ଜଣ ଖଣ୍ଡେ ଆଇଆଇସି ଥିଲେ। ତା ଛଡ଼ା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସମସ୍ତେ ଥିଲେ। ସମସ୍ତେ ମେଢ଼କୁ ସୁନ୍ଦର ରୂପେ ପରିଚାଳିତ କରିଥିଲେ।
ନାଗା ବାବା ନାଚ ସହିତ କଳସୀ ନୃତ୍ୟ ବେଶ ମନୋରମ ହୋଇଥିଲା। ମେଲଣ ପଡ଼ିଆରେ ମେଢ଼ ମାଲିକ ଓ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ କମିଟି ଓ ଯାତ୍ରା କମିଟି ସମ୍ବର୍ଦ୍ଧିତ କରିଥିଲେ। ଚୌଦ୍ୱାର ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଅଞ୍ଚଳର ମହିଳା ଗୋଷ୍ଠୀମାନଙ୍କର ଦ୍ୱାରା ନିର୍ମାଣ କରାଯାଇଥିବା ହାତ ହତିଆର ଓ ବହୁ ଜିନିଷର ଷ୍ଟଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଚୌଦ୍ୱାରର ରୂପଯାତ୍ରା ଶେଷ ହୋଇଛି।
ଚୌଦ୍ୱାର ଯେମିତି ଯାତ୍ରା ଆଉ କେଉଁଠି ହୁଏ ନା। ଏଠି ସବୁ ଠାକୁର ଏକାଠି ହୁଅନ୍ତି। ଏକାଠି ହେଇକି ବହୁତ ବଢ଼ିଆ ଯାତ୍ରା ହୁଏ। ଲୋକ ସଂଖ୍ୟା ବି ବହୁତ ହୁଅନ୍ତି। 3 ଦିନ 4 ଦିନ ଲାଗିକି ରହେ ଯାତ୍ରା। ଆଉ
ପବିତ୍ର ଦୁର୍ଗାପୂଜା ଅବସରରେ ପଟିଆ ଛକସ୍ଥିତ ସ୍ଥାନୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ବ୍ରହ୍ମାକୁମାରୀ ଗୋଲାପଙ୍କ ସଂଯୋଜନାରେ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, ବିଶ୍ୱମୁକ୍ତି ସମ୍ପାଦକ ଡକ୍ଟର ଶଶାଙ୍କ ଚୂଡ଼ାମଣି, ଏଏସ୍ପି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଷୋୟୀ, ଶ୍ରୀଯୁକ୍ତ ରତ୍ନାକର ପତି ଏବଂ ଶ୍ରୀଯୁକ୍ତ ତ୍ରିଲୋଚନ ରାୟ ଉଦ୍ଘାଟନ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।